ଫେରିଯାଅ, ଫେରିଯାଅ, go back, go back, Naveen Patnaik go back.
ଶୁଭୁଛି ଗୋ ବ୍ୟାକ୍, ଗୋ ବ୍ୟାକ୍ ଆଉ ଡାଉନ୍ ଡାଉନ୍ର ନାରା। ଆମ୍ନା ସାମ୍ନା ହୋଇଯାଇଛନ୍ତି ବିଜେପି ଆଉ ବିଜେଡିର କର୍ମୀମାନେ। ଜଣେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ ଜଣେ ଡାଉନ୍ ଡାଉନ୍ ଆଉ ଗୋ ବ୍ୟାକ୍ର ନାରା ଦେଉଛି। ଆଉ ଏହାପରେ ପରିସ୍ଥିତି ମୁହାଁମୁହିଁ ଆଡ଼କୁ ଗତି କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତକୁ ବିଜେପି ଆଉ କଂଗ୍ରେସ ପକ୍ଷରୁ ବିରୋଧ ବି କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଭୟ ଦଳର ନେତାମାନଙ୍କୁ ଅନେକ ଜାଗାରୁ ଉଠାଇ ନେଇଥିଲା ପୋଲିସ। ଥମି ନାହିଁ ମମିତା ମେହେରଙ୍କ ହତ୍ୟାକାଣ୍ଡର ବିବାଦ ଆଉ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ମୁଖ୍ୟମନ୍ତ୍ରୀଙ୍କ ଆଜି ଅନୁଗୁଳ ଗସ୍ତ ଥିବା ବେଳେ ବିରୋଧୀଙ୍କ ପକ୍ଷରୁ ମିଳିଥିଲା ପ୍ରତିବାଦର ଚେତାବନୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ମଧ୍ୟ ଆଗରୁ କୁହାଯାଇଥିଲା। ଆଉ ସେହି ଅନୁସାରେ ନଗର କଂଗ୍ରେସ କର୍ମୀମାନେ ସକାଳୁ ଶିମିଳିପଡ଼ା ଛକରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ନାରାବାଜି ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମାନ ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳରେ। ଆଉ ସମାନ ଦାବି ରହିଥିଲା ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତକୁ ବିଜେପି ଆଉ କଂଗ୍ରେସ ପକ୍ଷରୁ ବି ବିରୋଧ କରାଯାଇଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଭୟ ଦଳର ନେତାମାନଙ୍କୁ ଉଠାଇ ନେଇଥିବା ବେଳେ କର୍ମୀମାନେ ମଧ୍ୟ ଆମ୍ନା ସାମ୍ନା ହୋଇଯାଇଥିଲେ ଏବଂ ଆରମ୍ଭ ହୋଇଥିଲା କିଛି ଉଷ୍ମ ବାକ୍ବିତଣ୍ଡା। ତେବେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇଛି ପୋଲିସ। କିନ୍ତୁ ଉଠାଇ ନେଉଥିବା ସମୟରେ ବି ସେମାନେ ଦାବି ଜାରି ରଖିଥିଲେ ମମିତାଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର। ତେବେ ବିଜେପି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଉଥିବା ବେଳେ ବିଜେପି ବିଜେଡି ବି ମୁହାଁମୁହିଁ ହୋଇଥିଲେ। ଆଉ ଯେଉଁ ମିନି ଷ୍ଟାଡିୟମ ନିକଟରେ ସଭାର ଆୟୋଜନ କରାଯାଇଥିଲା, ସେଇ ନିକଟରେ ଗଣେଶ ବଜାର ଛକରେ ବିଜେପିର କଳା ପତାକା ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ବିଜେପିର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳା ପତାକା ପ୍ରଦର୍ଶନ କରିଥିଲା। ଆଉ ଏହି ସମୟରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସର ହସ୍ତକ୍ଷେପ ପରେ ସ୍ଥିତି କିଛିଟା ନିୟନ୍ତ୍ରଣକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଗୁଳ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଥିଲା। ତେବେ ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ବି ରହିଥିଲା। ଢେଙ୍କାନାଳରୁ ଡାର୍ଲିଂ ଡାଲ୍ଟନଙ୍କ ସହ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।